1:30 12ଟା ବେଳେ ଆମେ ଖବର ପାଇଲୁ ଯେ ବାଲିକୁଦାଟି ଗାଡ଼ିଟି ଧକ୍କା ହେଇଛି। ତା ଅଧଘଣ୍ଟା ପରେ ଫୋନ୍ ପାଇଲୁ ଯେ ତାକୁ ବାଡ଼େଇକି ମାରୁଛନ୍ତି, ପୋଲିସଙ୍କ ଉପସ୍ଥିତିରେ ବାଡ଼େଇକି ମାରୁଛନ୍ତି ତାକୁ। ଆମେ ଦେଖିଲୁ, ଶୁଣିଲୁ, ଖବର ପାଇଲୁ, ନିରୁପାୟ ହେଇକି ବସିଛୁ। ତାଙ୍କର କେଉଁ ଅଧିକାର ସେ ବାଡ଼େଇ ମାରିଦେଲେ, ମାରିଛନ୍ତି କିଏ ଜାଣି। ସେଇଟା ପ୍ରଶାସନ ଅଛି, ତା ପାଇଁ ପ୍ରଶାସନ ବୁଝିବ। କିନ୍ତୁ ଆମେ ଜାଣିଛୁ ଏତିକି, ସେ ପିଲାଟି ଟିକେ ଛାଡ଼ିବା ପାଇଁ ଯାଇଛି, ସେ ତାର ଚାକିରି, ସେ ଯାଉଥିଲେ ଭୁବନେଶ୍ୱର। ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ଚାକିରି କରୁଛନ୍ତି, ତାଙ୍କ ପଛରେ ଯେଉଁ ଭଣଜା ମା ଛାଡ଼ିବାକୁ ଯାଉଥିଲେ, ଚଲେଇକି ଯିଏ ଯାଉଥିଲେ, ତା ନାଁଟା କ'ଣ ସ୍ୱାଇଁ ରାଉତ। କ'ଣ ଟିକେ ଘଷିଗଲା, ପଡ଼ିଗଲା ସେ ଝିଅଟି, ତାପରେ ତ ବାଡ଼େଇଛନ୍ତି। ଆଉ ଅନୁମାନ ହିସାବରେ ବାଡ଼େଇଛନ୍ତି, ଏଇଟା ଠିକ୍ ବାଡ଼େଇ ନାହାନ୍ତି ଆଜ୍ଞା। ଅଧିକାର ଅଛି, ସେ କେଉଁ ଅଧିକାରରେ ବାଡ଼େଇଛନ୍ତି ସେ ପ୍ରଶାସନ ତାର ପଳେଇଲେ, ପୁଲିସ ହେଲା, ହଁ ଅଛନ୍ତି, ପ୍ରଶାସନ ତାର ଅଛି, ତାର ପ୍ରଶାସନ କରିବ। କେଉଁ ଅଧିକାର କାହାର ଅଛି ବାଡ଼େଇବା ପାଇଁ, ସେ ବାଡ଼େଇକି ମାରିଦେଇଛନ୍ତି ଛୁଆଟାକୁ। ଅନୁମାନ ହିସାବରେ ଆଜ୍ଞା, ଏ ଲୋକକୁ, ଏ ଯେଉଁ ଲୋକ ବାଡ଼େଇଛନ୍ତି ତାଙ୍କୁ କିଭଳିଆ ଦଣ୍ଡ ଦିଆହେବ ସେଇଟା ପ୍ରଶାସନ ଜାଣିଥିବ। ଆଗାମୀ ଦିନରେ ପ୍ରଶାସନ କହିବ ଯେ ପ୍ରକୃତରେ ଦଣ୍ଡଟା ଠିକ୍ ନା ଭୁଲ। ଆଜ୍ଞା, ମୋ ସେ ତ ପୁରା ଚୋରି ଡକାୟତି କରେନି କି ମଣିଷ ମାରିଦେନି କି ଗୋଟେ କାହାକୁ ଘରେ ପଶିଯାଇନି କି କୌଣସି କିଛି କରିନି। ସେ ଡ୍ୟୁଟି ଯାଉଥିଲେ, ଡ୍ୟୁଟି ଯିବା ଭିତରେ ଗାଡ଼ି ସ୍ପିଡ଼ ବାଇକ୍ ଜଣେ ପଶିଗଲା, ବାଜିଗଲା ଟିକେ, ବାଜିବା ଭିତରୁ ଯୁକ୍ତି ତର୍କରୁ ମାଡ଼। ଆଉ କ'ଣ, ଜଣେ ଝିଅ କହିଲା ଯେ ମୋର ଭୁଲ କରିଦେଇଛି, ସେ ଭୁଲଟା ତାକୁ ପୁରୁଷ ଲୋକ କହିଥାନ୍ତା ହେଇଥାନ୍ତା। ସେ ଝିଅଟି କହିଛି ବୋଲି ଆଇଛି। ଆଉ ସବୁ ଯେଉଁମାନେ ବାଡ଼େଇଛି, ଯେଉଁମାନଙ୍କ ବାଡ଼େଇଛନ୍ତି, ଯେ ଏଇ ଯେଉଁ ପିଲାଟିକୁ ବାଡ଼େଇଛନ୍ତି, ତାଙ୍କୁ କିଭଳିଆ ଦଣ୍ଡ ଦିଆହେବ ସେଟା ପ୍ରଶାସନ ବିଚାର କରିବ। ଆଗରେ ପ୍ରଶାସନ ଯଦି କିଛି ନ ବୁଝେ, ଆଗାମୀ ଦିନରେ ରାସ୍ତା ରୋକ ହେବ। କେହି ନାହାନ୍ତି, ସମସ୍ତେ ବାପ ଆଉ ମା ଆଉ ଦୁଇ ଜଣ ଯାକ ଯାଇଛନ୍ତି। ଆଉ ସେ ଦୁଇ ଯୋଡ଼ିଏ ପରିବାର ସେ, ଆଉ ମାଟିଏ ବାପଟିଏ ପୁଅଟିଏ।